କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ନେଇ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ ପ୍ରଭାବିତ ହେଉଥିବା ଅଭିଯୋଗରେ ରୁଜୁ ହୋଇଥିଲା ମାମଲା। ନୟାଗଡ଼ ଭାପୁର ନିହଲ ପ୍ରସାଦରେ ଭାବନୀୟ ଘଟଣା। କୂଅରେ ପଡ଼ି ପ୍ରାଣ ହରାଇଲେ ଦୁଇ ଶିଶୁ। ଖେଳୁଥିବା ବେଳେ ପଡ଼ିଯାଇଥିଲେ ଚାରି ଜଣ, ଦୁଇ ଜଣଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ବିଧାନସଭାରେ ଉଠିଲା ନାବାଳିକା ଗର୍ଭବତୀ ଘଟଣା। ବିରୋଧୀ ଦଳ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଅଭିଯୋଗ, ଘଟଣା ଚପାଇ ଦେବାକୁ କରାଯାଉଛି ଉଦ୍ୟମ। 12 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଦାବି। ବିଭାଗୀୟ ମନ୍ତ୍ରୀଙ୍କ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ପାହାଡ଼ିଆ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ହସ୍ପିଟାଲ ଯିବା ବାଟରେ ହେଲା ପ୍ରସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଘଟଣା। ଆସିଲା ଯୁକ୍ତ ଦୁଇ ପ୍ରଥମ କଟଅଫ୍ ମାର୍କ। କଳାରେ ବିଜେବି, ବିଜ୍ଞାନରେ ରେଭେନ୍ସାର ସର୍ବାଧିକ କଟଅଫ୍। ବାଣିଜ୍ୟରେ ରହିଛି ଗଞ୍ଜାମ ଗୋପାଳପୁର କଲେଜର ସର୍ବାଧିକ 80.06% ମାର୍କ। ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରଥଟଣା ମକଡ୍ରିଲ୍। ରଥଯାତ୍ରା ଭଳି ଅବିକଳ ସୁରକ୍ଷା ବ୍ୟବସ୍ଥା। ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନୁଧ୍ୟାନ। ଏବଂ ବିଶ୍ୱକପ୍ର କିଛି ସମୟ ପରେ ବାଂଲାଦେଶ ଟିମ୍ ଇଣ୍ଡିଆର ମୁକାବିଲା। ପୁଣି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ଜିତିଲେ ସେମିଫାଇନାଲ ସ୍ଥାନ ପକ୍କା। ରବୀନ୍ଦ୍ର ଜାଡେଜା ବା ଦିନେଶ କାର୍ତ୍ତିକଙ୍କୁ ମିଳିପାରେ ସୁଯୋଗ।